କଲ୍ଲୋଳ ହେଉଛି ଗୋଟେ ସର୍ଟ ଫିଲ୍ମ କଣ୍ଟେଷ୍ଟ ବା ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତା ପିଲାମାନଙ୍କ ଭିତରେ। ଇଭେନ୍ ଆମେଚର ଯେଉଁମାନେ ଅଛନ୍ତି, ପ୍ରଫେସନାଲ୍ସ ଅଛନ୍ତି, କେହି ବି ସେମାନେ ଫିଲ୍ମ ଦେଇପାରିବେ। ଆଉ ଯେଉଁ ସର୍ଟ ଫିଲ୍ମ କହୁଛି, ତାର ଅବଧି ହେଉଛି 30 ସେକେଣ୍ଡ, 60 ସେକେଣ୍ଡ ବା 90 ସେକେଣ୍ଡ। ଏଇ ତିନୋଟି ଟାଇମ୍ ଭିତରେ କିଛି ବି ଚଳଚ୍ଚିତ୍ର କରିକି ଆପଣ ଦେଇପାରିବେ, କିନ୍ତୁ ସେଗୁଡ଼ିକ ସବୁ ପିଲାମାନଙ୍କର ଅଧିକାର ସମ୍ବଳିତ ହେଇଥିବା ଦରକାର। ତ ଯେମିତି ଏଇଥରର ଆମର ଥିମ୍ ଥିଲା ଯେ "End violence against children, सोच बदलो", ବା ପିଲାମାନଙ୍କ ଉପରେ ଯେଉଁ ହିଂସା ହେଉଛି, ସେ ହିଂସାକୁ କେମିତି ବନ୍ଦ କରାଯାଇପାରିବ ଆଉ ତା ପାଇଁ କେମିତି ଆମେମାନେ ଗୋଟେ ପରିବର୍ତ୍ତିତ ଚିନ୍ତାଧାରାରେ ତାକୁ ବନ୍ଦ କରିବା, ସେଇ ବାବଦରେ ଥିଲା ଆମର ଥିମ୍। ତ ସେଇ ଭିତରେ ଆମେମାନେ ପାଖାପାଖି 44 ଚଳଚ୍ଚିତ୍ର ପାଇଥିଲୁ, ଯେଉଁଟା ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ସବୁ ଆସିଥିଲା ଚଳଚ୍ଚିତ୍ର। କେବଳ କଟକ, ଭୁବନେଶ୍ୱର ନୁହେଁ, ଅଲଗା ଜାଗାରୁ ବି ସବୁ ଆସିଥିଲା। ଆଉ ତା ଭିତରେ ଆମର ଯେଉଁମାନେ ଜୁରି ଥିଲେ, ସେ ଜୁରିମାନେ ସିଲେକ୍ଟ କରିଥିଲେ, 10ଟି ଫିଲ୍ମକୁ ସର୍ଟଲିଷ୍ଟ କରିଥିଲେ ଆଉ ସେ 10ଟା ଫିଲ୍ମ ଭିତରୁ ପାଞ୍ଚଟି ଆୱାର୍ଡ଼ ପାଇଥିଲେ। ଯେମିତି ଗୋଟେ ଜୁରି ଚଏସ୍ ଆୱାର୍ଡ଼ ଥିଲା, ତାପରେ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନ୍ ଥିଲା, ଆଉ ଗୋଟେ ଚିଲଡ୍ରେନ୍ ଚଏସ୍ ଆୱାର୍ଡ଼, ଯେଉଁଟା ପାଇଁ କି ପାଖାପାଖି 50 ଜଣ ପିଲା କଟକ, ଭୁବନେଶ୍ୱର ବା ଅଲଗା ସବୁ ଡିଷ୍ଟ୍ରିକ୍ଟର ପିଲାମାନେ, ସେମାନେ ଏକାଠି ହେଇକିନା ସେମାନେ ଆଜ୍ ଜୁରି ସେମାନେ ତାଙ୍କର ଚିଲଡ୍ରେନ୍ ଚଏସ୍ ଆୱାର୍ଡ଼ଟାକୁ ସିଲେକ୍ଟ କରନ୍ତି। ତ ଏଇ ପ୍ରୋସେସ୍ରେ ଆମର ପାଞ୍ଚଟା ଆୱାର୍ଡ଼ ସିଲେକ୍ସନ୍ ହେଇଥିଲା। ତ ଯେଉଁଗୁଡ଼ାକ ଆୱାର୍ଡ଼ ୱିନିଂ ଫିଲ୍ମସ୍, ଯେମିତି ଗତ ଥର ଆମେମାନେ ତାକୁ ଆୱାର୍ଡ଼ ୱିନିଂ ଫିଲ୍ମସ୍ ଗୁଡ଼ିକ ନେଇକି ଓଡ଼ିଶାର ବିଭିନ୍ନ ରିଜିଅନ୍ରେ ଆମମାନଙ୍କର ଫେଷ୍ଟିଭାଲ୍ ହେଇଥିଲା। ଯେମିତି ସାଉଥରେ ହେଇଥିଲା କୋରାପୁଟରେ, ଫର୍ the southern region, ପାଖାପାଖି 7-8ଟା ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ, ଲୋକମାନଙ୍କ ପାଇଁ। ସେଠି ଯେଉଁମାନେ ଅଛନ୍ତି ରିଜନାଲ୍ ପାର୍ଟନର, ସେମାନେ ଅଲଗାମାନଙ୍କୁ ଇନଭାଇଟ୍ କରିଥିଲେ ବିଭିନ୍ନ ଜିଲ୍ଲାରୁ। ସେମିତି ୱେଷ୍ଟରେ ଆମର ସୋନପୁରରେ ହେଇଥିଲା, ରେୟାର ଅନୁଷ୍ଠାନ ସେମାନେ କରିଥିଲେ। ତାପରେ ଇଷ୍ଟରେ ଜିୟୁସି ତରଫରୁ ହେଇଥିଲା ନୟାଗଡ଼ରେ, ଆଉ ନର୍ଥରେ ବିଜେଏସ୍ ତରଫରୁ ହେଇଥିଲା ଭଦ୍ରକରେ। ତ ଆମେ ଏଇ ଚାରିଟା ଜାଗାରେ ଯେହେତୁ କରିପାରୁଛୁ, ତେଣୁ ଏଇ ସେଠି ଯେଉଁମାନେ ଅଛନ୍ତି ଆୟୋଜକମାନେ, ସେମାନେ ପାଖାପାଖି 5-6ଟି ଜିଲ୍ଲାକୁ ସେମାନେ ଡାକନ୍ତି, ଯେଉଁମାନେ ସେ ଜିଲ୍ଲାର ପ୍ରତିନିଧିମାନେ, ସେ ଜିଲ୍ଲାର ପିଲାମାନେ, ଯେଉଁମାନେ ପିଲାମାନଙ୍କ ଅଧିକାର ନେଇକି କାମ କରୁଛନ୍ତି ସେଭଳି ଅନୁଷ୍ଠାନମାନେ, ତା ଛଡ଼ା ଯେଉଁମାନେ ସବୁ ଅଛନ୍ତି ଆମର ମାନେ କ'ଣ ଗଭର୍ଣ୍ଣମେଣ୍ଟର ଷ୍ଟ୍ରକ୍ଚରରେ ଯେଉଁମାନେ ଅଛନ୍ତି, ଯେମିତି DCPO କୁହନ୍ତୁ, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ହୁଅନ୍ତୁ ବା ଚାଇଲ୍ଡ ୱେଲଫେୟାର କମିଟିର ମେମ୍ବର୍ସ ହୁଅନ୍ତୁ, ଏମାନେ ବି ସମସ୍ତେ ବିଭିନ୍ନ ସମୟରେ ଯୋଗଦାନ କରିଥାନ୍ତି। ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର୍ସ ବି ଆସିଥାନ୍ତି, କଲେକ୍ଟର, SP, ଏମାନେ ବି ସମସ୍ତେ ରହନ୍ତି। ତ ଫେଷ୍ଟିଭାଲ କରିବାର ଗୋଟେ ମୁଖ୍ୟ କାରଣ ହେଉଛି ଯେଉଁ ଫିଲ୍ମ ଗୁଡ଼ିକ ହେଇଛି, ସେ ଫିଲ୍ମ ଗୁଡ଼ିକ ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ଆଉ ଯେଉଁ ବାର୍ତ୍ତା ନେଇକି ଫିଲ୍ମ ଗୁଡ଼ିକ ହେଇଛି, ସେ ବାର୍ତ୍ତା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ତାହେଲେ ଯେଉଁ ଆମର ଯେଉଁ ଅବଜେକ୍ଟିଭ୍ସ ରହୁଛି ଯେ ପିଲାମାନଙ୍କ ଉପରେ ଯେଉଁ ହେଉଥିବା ହିଂସା ଗୁଡ଼ିକ ଏତେ ଭୟଙ୍କର ହେଇପଡ଼ିଛି ବା ଏତେ ଭୟଙ୍କର ଯେତେବେଳେ ଆମ ସାମ୍ନାରେ ଆସୁଛି, ତାକୁ ଆମେ କେମିତି ବନ୍ଦ କରିପାରିବା, ଆଉ ସେ ବନ୍ଦ କରିବା ପାଇଁ ଲୋକମାନଙ୍କ ପାଖରେ ଆମେ ଏମିତି ଛୋଟ ଛୋଟ ଚଳଚ୍ଚିତ୍ର ମାଧ୍ୟମରେ କିଛି ବାର୍ତ୍ତା ପହଞ୍ଚିବା ପାଇଁ ଆଶା କରିଛୁ। ପାଖାପାଖି 7-8 ମାସର ପ୍ରୋସେସ୍। ଆମେ ପ୍ରଥମେ ଯେତେବେଳେ ଲଞ୍ଚ କରୁ ଯେ ଏ ବର୍ଷର କାର୍ଯ୍ୟକ୍ରମ କରିବାକୁ ଯାଉଛୁ ବୋଲି, ତାପରେ ପରେ ତାର ପାଖାପାଖି ମାସେ ଦେଢ଼ ମାସ ପରେ ଗୋଟେ ୱାର୍କସପ୍ ହେଇଥାଏ। ଯେଉଁ ଫିଲ୍ମ ମେକର୍ସ ମାନେ ଇଣ୍ଟରେଷ୍ଟେଡ଼ ଫିଲ୍ମ ଦେବା ପାଇଁ, ସେମାନେ ରେଜିଷ୍ଟର କରନ୍ତି ଅନଲାଇନ୍। ରେଜିଷ୍ଟ୍ରେସନ୍ କଲା ପରେ ଆମେ ସେ ରେଜିଷ୍ଟ୍ରେସନରୁ ତାଙ୍କ ଡିଟେଲ୍ସ ଡେଟା ଆଣିକି ତାଙ୍କୁ ୱାର୍କସପ୍କୁ ଇନଭାଇଟ୍ କରିଥାଉ। ୱାର୍କସପ୍ଟା ମଷ୍ଟ ନ ହେଇଥିଲେ ବି କିନ୍ତୁ ସମସ୍ତେ ପ୍ରାୟ ଆଟେଣ୍ଡ କରନ୍ତି, କାରଣ ତା ଦେହରେ ଗୋଟେ ଛୋଟ ଗୋଟେ ବାର୍ତ୍ତାକୁ ନେଇକି ଛୋଟ ଚଳଚ୍ଚିତ୍ର କେମିତି କରାଯାଇପାରିବ, ତା ପାଇଁ ସେମାନେ ୱାର୍କସପ୍ କରାନ୍ତି। ବିଭିନ୍ନ ଯେଉଁମାନେ ଅଛନ୍ତି ରିସୋର୍ସ ପର୍ସନ୍ ମାନେ, ବାହାରୁ ସେମାନେ ଆସିକରି ବି ୱାର୍କସପ୍ ହୋଲ୍ଡ କରାନ୍ତି। ତା ଛଡ଼ା ଆମର ଏଇଠି ଇନ୍ ହାଉସ୍ ଯେଉଁମାନେ ରିସୋର୍ସ ପର୍ସନ୍ ମାନେ ଅଛନ୍ତି, ଯେଉଁମାନେ ସବୁବେଳେ ଦେଖି ଆସିଛନ୍ତି ଫିଲ୍ମକୁ, ସେମାନେ ତାଙ୍କର ମତାମତ ବି ରଖନ୍ତି। ତ ଏଇଟା ୱାର୍କସପ୍ ହେଇଗଲା ପରେ ପାଖାପାଖି 2 ମାସ ସମୟ ଆମେ ତାଙ୍କୁ ଦେଇଥାଉ ଫିଲ୍ମ ସୁଟ୍ କରିବା ପାଇଁ। ଫିଲ୍ମ ସୁଟ୍ କରିକିନା ସେମାନେ ଆମକୁ ସବମିଟ୍ କରିବେ। ତ ଗୋଟେ ଲାଷ୍ଟ ଡେଟ୍ ଦିଆଯାଇଥାଏ, ସେ ଲାଷ୍ଟ ଡେଟ୍ ଭିତରେ ସେମାନେ ସବମିଟ୍ କରନ୍ତି। ଅନଲାଇନ୍ ବି କରିପାରନ୍ତି ବା ଫିଜିକାଲି ଆସିକି ବି ସେମାନେ ଦେଇପାରନ୍ତି ଫିଲ୍ମ। ସୋ it depends. ମନେକର ଜଣେ ବାହାରୁ ଦେଉଛନ୍ତି, ସେ ହୁଏତ ନ ଆସିପାରନ୍ତି ଭୁବନେଶ୍ୱର, ସେମାନେ ଅନଲାଇନ୍ ବି ଫିଲ୍ମ ସବୁ ସବମିଟ୍ କରିପାରିବେ। ତ ଫିଲ୍ମ ସବମିସନ୍ ହେବାର ପାଖାପାଖି 15-20 ଦିନ ଭିତରେ ଆମେମାନେ ଜୁରି ସ୍କ୍ରିନିଂ ପାଇଁ ଅର୍ଗାନାଇଜ୍ କରେଇଥାଉ। ଯେଉଁମାନେ ଆମର ଜୁରି ମେମ୍ବର୍ସ ମାନେ ଥାଆନ୍ତି, ତାଙ୍କୁ ଆମେ ଡକୁ। ଡକେଇଲା ପରେ ତାଙ୍କ ସାମ୍ନାରେ ଯେତିକିଟା ଫିଲ୍ମ ଆମେ ପାଇଥାଉ, ସବୁଗୁଡ଼ାକ ପ୍ରଦର୍ଶନ କରାଯାଏ। ପ୍ରଦର୍ଶନ କଲା ପରେ ଜୁରିମାନେ ତା ଭିତରୁ ତାଙ୍କର ସର୍ଟ ଲିଷ୍ଟ କରନ୍ତି ଫିଲ୍ମ ଗୁଡ଼ାକ, ଯେଉଁଟା ତାଙ୍କୁ ଭଲ ଲାଗେ, ଯେଉଁ 10ଟି, ସେ 10ଟି ସର୍ଟ ଲିଷ୍ଟ କରନ୍ତି। ଆଉ ତା ଭିତରୁ ଯେଉଁଟା ପାଞ୍ଚଟି ଅଧିକା, ସେମାନଙ୍କର ନମ୍ବର ଯେଉଁଟା ଅଧିକାରେ ଆସେ, ସେମାନେ ସେଟାକୁ ଆୱାର୍ଡ଼ ଦିଅନ୍ତି। ତ ଏଇଟା ହେଉଛି ତାର ଏଣ୍ଟାୟାର ପ୍ରୋସେସ୍। ଆଉ ସେମାନେ ଜୁରି ସ୍କ୍ରିନିଂ ହେବାର ପାଖାପାଖି 15-20 ଦିନ ଭିତରେ ପୁଣି ଆମେ ଆୱାର୍ଡ଼ ଇଭେଣ୍ଟଟାକୁ ଅର୍ଗାନାଇଜ୍ କରୁ। ଆଉ ଆୱାର୍ଡ଼ ଇଭେଣ୍ଟ ସରିବା ପରେ ପରେ ରିଜନାଲ୍ ଯେଉଁଟା ଆମର ଫେଷ୍ଟିଭାଲ୍ ରହେ। ତ ଏଣ୍ଟାୟାର ପ୍ରୋସେସ୍ ପାଖାପାଖି 7-8 ମାସର ପ୍ରୋସେସ୍। ଗତ ବର୍ଷରୁ ଆମମାନଙ୍କର ଗୋଟେ ଜୁନିୟର କଲ୍ଲୋଳ ବି ଆରମ୍ଭ ହୋଇଛି, ଯେଉଁଟା କମ୍ପିଟେଟିଭ୍ ସେକ୍ସନ୍ ନୁହେଁ।
ଯେଉଁଟା ପ୍ରତିଯୋଗିତା ବିଲକୁଲ ହୁଏ ନାହିଁ, କିନ୍ତୁ ପିଲାମାନେ ଫିଲ୍ମ କରିବା ଶିଖାନ୍ତି। କାରଣ ଏଇଟା ଯେହେତୁ ପିଲାମାନଙ୍କ ଇସ୍ୟୁଜରେ ଆମେ କାମ କରୁଛୁ ଆଉ ପିଲାମାନଙ୍କ ଉପରେ ଆଧାରିତ ସବୁ ଚଳଚ୍ଚିତ୍ର ହେଉଛି, ତେଣୁ ଆମେମାନେ ଚିନ୍ତା କଲେ ତ ପିଲାମାନେ ବି ତାଙ୍କ ନିଜ ଇସ୍ୟୁଜରେ କିଛି ତାଙ୍କର ମତାମତ ରଖନ୍ତୁ, ତେଣୁ ସେମାନେ ବି ଫିଲ୍ମ କରନ୍ତି। ତ ଆମର ଉଦ୍ଦେଶ୍ୟ ହେଉଛି ଫିଲ୍ମ କରାଇବାର ଗୋଟେ ଟେକ୍ନିକାଲ ପ୍ରୋସେସରେ ଖାଲି ଲୋକମାନେ ଶିଖନ୍ତୁ ସେଇଟା ନୁହେଁ, କିନ୍ତୁ ସେ ଫିଲ୍ମର ଯେଉଁ ବାର୍ତ୍ତା ରହିଛି ସେ ବାର୍ତ୍ତାଟା କେମିତି ଲାର୍ଜର ମାସ୍ ପାଖରେ ପହଞ୍ଚୁ, ମାନେ ଯେତେ ଅଧିକା ଲୋକ ତାକୁ ଦେଖିପାରିବେ, ଅଧିକା ଲୋକ ତା ଦ୍ୱାରା ପ୍ରଭାବିତ ହେଇପାରିବେ। କାରଣ ଆପଣ ଦେଖନ୍ତୁ, ସିନେମାଟା ହେଉଛି ଗୋଟେ ଏମିତି ଗୋଟିଏ ମିଡ଼ିଆ ଯେଉଁଟା ବହୁତ ପାୱାରଫୁଲ୍ ଆଉ ଯେଉଁଟା ଲୋକମାନଙ୍କ ପାଖରେ ବହୁତ କମ୍ ସମୟ ଭିତରେ ପହଞ୍ଚି ପାରିଥାଏ ଆଉ ମାସ୍ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥାଏ, ବହୁତ ଜଣଙ୍କ ପାଖରେ ଗୋଟେ ସମୟରେ ପହଞ୍ଚି ପାରିଥାଏ ଗୋଟେ ଚଳଚ୍ଚିତ୍ର। ତେଣୁ ଆମର ଚେଷ୍ଟା ରହିବ କେମିତି ଅଧିକା ଲୋକମାନଙ୍କ ପାଖରେ ପହଞ୍ଚେଇବା। ଗତ ବର୍ଷଠୁ ଆମର ଏଇ ଯେଉଁ ଛୋଟ ପିଲାମାନଙ୍କର ଯେଉଁଟା ମାନେ କମ୍ପିଟେଟିଭ୍ ନୁହଁ, ସେଇଟା ହେଇଗଲା ପରେ ଆମେ ଚାରୋଟି ରିଜିଅନରେ ତାକୁ ପ୍ରଦର୍ଶନ ବି କରିଥିଲୁ। ଆଉ ତା ଛଡ଼ା ସବୁଠୁ ଗତ ବର୍ଷ ଆଉ ଗୋଟିଏ ଭଲ ଜିନିଷ ହେଇଥିଲା ଯେ ଆମର ସରକାରଙ୍କ ତରଫରୁ, ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଯେଉଁ ଆୱାର୍ଡ଼ ୱିନିଂ ଦୁଇଟି ଫିଲ୍ମକୁ ସେମାନେ ସିନେମା ଥିଏଟରରେ ସବୁ ଦେଖେଇଥିଲେ, ଯେଉଁଟାରେ କାରଣ ଆପଣ ପ୍ରତି ଶୋରେ ପାଖାପାଖି ଦୁଇଥର ସେଇଟା ପ୍ରଦର୍ଶନ କରାଯାଉଥିଲା। ତେଣୁ ସେଠି ଯେତେ ଜଣ ଲୋକ ଆସୁଥିଲେ ଶୋ ଦେଖିବା ପାଇଁ, ସମସ୍ତଙ୍କ ଭିତରେ କିଛି ନା କିଛି ବାର୍ତ୍ତା ନିଶ୍ଚିତ ଭାବରେ ପହଞ୍ଚୁଥିଲା। କାରଣ ପରବର୍ତ୍ତୀ ସମୟରେ ଆମେ ବି ବହୁ ଜଣଙ୍କଠୁ ଶୁଣିଛୁ ଯେ ଏମିତି ଆମେ ଦେଖିଲୁ ୟୁନିସେଫ୍ ଆଉ ଆଇନା ତରଫରୁ ଏମିତି ଗୋଟେ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଉଥିଲା ଆଇନକ୍ସରେ ବା ଅଲଗା ହଲ୍ରେ, ଆଉ ତାର ବହୁତ ଭଲ ଲାଗିଲା ଆମକୁ ଦେଖିକି। ତ ତା ମାନେ ହେଉଛି ଲୋକମାନଙ୍କ ପାଖରେ ବାର୍ତ୍ତା ନିଶ୍ଚିତ ଭାବରେ ପହଞ୍ଚୁଛି। ଆଉ ଉଦ୍ଦେଶ୍ୟ ହେଉଛି ଆମର ଏଇଆ, ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚୁ ଆଉ ଏମିତି ବି ବାର୍ତ୍ତା ପହଞ୍ଚୁ ଯେ ପ୍ରତ୍ୟେକ ଜିନିଷର ଗୋଟେ ଅଲ୍ଟରନେଟିଭ୍ ଅଛି। ପିଲାମାନଙ୍କ ଉପରେ ଯେଉଁ ହିଂସା ହେଉଛି ସେ ହିଂସା ବନ୍ଦ କରିବା ବହୁତ ଜରୁରୀ ଆଉ ବନ୍ଦ କରିବା ନିହାତି ଆବଶ୍ୟକ, ଆଉ ବନ୍ଦ ବି ହେଇପାରିବ, ସମ୍ଭବ ହେଇପାରିବ ଯଦି ଆମେମାନେ ସମସ୍ତେ ତା ପାଇଁ କିଛି ଆମର ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା, ଆମର କାମ କରିବାର ତରିକାରେ ପରିବର୍ତ୍ତନ ଆଣିବା। ଆଉ ଏଇ ଯେଉଁ ଛୋଟ ଛୋଟ ମେସେଜ୍ ନେଇକିନା ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ଯାଉଛି, ଆମେ ଆଶା କରୁଛୁ ଲୋକମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ। ଆଉ ଆମ ପିଲାମାନେ ଯେଉଁମାନେ, ଆମେମାନେ ସଚେତନ, ବଡ଼ମାନେ ସଚେତନ ହେଲେ ହିଁ ପିଲାମାନଙ୍କ ଉପରେ ହେଉଥିବା ହିଂସାକୁ ଆମେମାନେ ବନ୍ଦ କରିପାରିବା।